ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2nd January 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 2 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, in 2019 the total area sown under rabi crop stands at over how many lakh hectares? 2019ରେ କେତେ ଲକ୍ଷ ହେକ୍ଟର ଜମିରେ ରବି ଚାଷ କରାଯାଇଥିଲା ବା ରବି ଫସଲ ବୁଣାଯାଇଥିଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 571 ଲକ୍ଷ ହେକ୍ଟରରେ। 27 ଡିସେମ୍ବର 2019 ପର୍ଯ୍ୟନ୍ତ ରବି ଫସଲର ବୁଣା କ୍ଷେତ୍ରରେ ପାଖାପାଖି 36 ଲକ୍ଷ ହେକ୍ଟର ବୃଦ୍ଧି ପାଇଛି। ରବି ଫସଲ ଅନ୍ତର୍ଗତ ଯେଉଁ ଚାଷ କରାଯାଉଛି ରବି ଫସଲ, 2018ର ଏହି ସମୟସୀମା ମଧ୍ୟରେ 536 ଲକ୍ଷ ହେକ୍ଟରରେ ରବି ଫସଲ କରାଯାଇଥିଲା। କିନ୍ତୁ ଏହି ତୁଳନାରେ 2019ରେ 571 ଲକ୍ଷ ହେକ୍ଟରରେ ରବି ଫସଲ କରାଯାଇଅଛି। ରବି ଫସଲ ମାନେ କ'ଣ? ରବି ଫସଲ ଏବଂ ଖରିଫ ଫସଲ ଆପଣମାନେ ଜାଣିଛନ୍ତି, ରବି ଋତୁ ଗୋଟେ, ଖରିଫ ଋତୁ ଗୋଟେ। ଯେମିତି ବର୍ତ୍ତମାନ ଓଡ଼ିଶା ସରକାର ଖରିଫ ଋତୁ ଏବଂ ରବି ଋତୁ ପାଇଁ 5000 5000 ଲେଖା ଦେଉଛନ୍ତି କାଳିଆ ଯୋଜନା ଅନ୍ତର୍ଗତ, ସେଇ ଟାଇପ୍ର। ତ ରବି ଋତୁରେ ଯେଉଁ ଆପଣଙ୍କର ଚାଷ କରାଯାଉଛି, ଯେମିତିକି ମୁଗ, ବିରି, କୋଳଥ, ଏଗୁଡ଼ିକ ହେଉଛି ରବି ଫସଲ। ତ 2018ରେ 536 ଲକ୍ଷ ହେକ୍ଟରରେ ରବି ଫସଲ ଚାଷ କରାଯାଇଥିଲା, କିନ୍ତୁ 2019ରେ 2018 ତୁଳନାରେ 36 ଲକ୍ଷ ହେକ୍ଟର ବୃଦ୍ଧି ପାଇଛି, ଅର୍ଥାତ୍ 571 ଲକ୍ଷ ହେକ୍ଟରରେ ରବି ଫସଲ କରାଯାଇଥିଲା। ଦ୍ୱିତୀୟ question, how many foreign satellites were launched on a commercial basis during the year 2019 by ISRO? ISRO ଦ୍ୱାରା ବାଣିଜ୍ୟିକ ଆଧାରରେ କେତୋଟି ବିଦେଶୀ ଉପଗ୍ରହ 2019ରେ ଲଞ୍ଚ କରାଯାଇଥିଲା? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 50ଟି। ଇସ୍ରୋ 7ଟି ଦେଶର 50ଟି ବିଦେଶୀ ଉପଗ୍ରହକୁ 2019 ସମୟରେ ବାଣିଜ୍ୟିକ ଆଧାର ଉପରେ ଲଞ୍ଚ କରିଥିଲା। PSLV C44 ଜାନୁଆରୀ 2019ରେ ଶ୍ରୀହରିକୋଟାଠାରୁ ମାଇକ୍ରୋସେଟ୍ ଆର୍ ଏବଂ କାଲାମସେଟ୍ V2ର ସଫଳତାପୂର୍ବକ ଲଞ୍ଚ ମଧ୍ୟ କରିଥିଲା ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଇସ୍ରୋର ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କେ ଶିବନ। 3 number question, which city secured the first place in the result of a Swachh Survekshan League 2020 for the first and second quarter? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସହର ସ୍ୱଚ୍ଛ ସର୍ବେକ୍ଷଣ ଲିଗ୍ 2020ର ପ୍ରଥମ ଏବଂ ଦ୍ୱିତୀୟ ତ୍ରୈମାସିକରେ ପ୍ରଥମ ସ୍ଥାନ ହାସଲ କଲା? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଇନ୍ଦୋର। କେନ୍ଦ୍ରୀୟ ଆବାସ ଏବଂ ସହରୀ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ 31 ଡିସେମ୍ବର 2019ରେ ନୂଆଦିଲ୍ଲୀଠାରେ ପ୍ରଥମ ଏବଂ ଦ୍ୱିତୀୟ ତ୍ରୈମାସିକ ପାଇଁ ସ୍ୱଚ୍ଛ ସର୍ବେକ୍ଷଣ ଲିଗ୍ 2020ର ପରିଣାମର ଘୋଷଣା କଲେ। ଏହି ପରିଣାମରେ 10 ଲକ୍ଷରୁ ଅଧିକ ଜନସଂଖ୍ୟା ଶ୍ରେଣୀରେ ଇନ୍ଦୋର ଦୁଇଟି ତ୍ରୈମାସିକରେ ପ୍ରଥମ ସ୍ଥାନ ହାସଲ କଲା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳକୁ ଦ୍ୱିତୀୟ ସ୍ଥାନ ଏବଂ ଗୁଜରାଟର ସୁରଟକୁ ପ୍ରଥମ ତ୍ରୈମାସିକରେ ତୃତୀୟ ସ୍ଥାନ ମିଳିଲା। 4 number question, Stephen Marandi took oath as the pro tem speaker for the fifth dash assembly on 31st December 2019. 31 December 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ପଞ୍ଚମ ବିଧାନସଭା ପାଇଁ ଷ୍ଟିଫେନ୍ ମାରାଣ୍ଡି ପ୍ରୋଟେମ୍ ସ୍ପିକର ଉପରେ ଶପଥ ନେଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ର ବରିଷ୍ଠ ନେତା ଷ୍ଟିଫେନ୍ ମାରାଣ୍ଡି 31 ଡିସେମ୍ବର 2019ରେ ପଞ୍ଚମ ଝାଡ଼ଖଣ୍ଡ ବିଧାନସଭା ପାଇଁ ପ୍ରୋଟେମ୍ ସ୍ପିକର ଉପରେ ଶପଥ ନେଲେ। ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଶ୍ରୀ ମାରାଣ୍ଡିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ଦେଲେ। ରିସେଣ୍ଟଲି ହେମନ୍ତ ସୋରେନ ଝାଡ଼ଖଣ୍ଡ ରାଜ୍ୟର 11ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। 5 number question, Indian Olympic Association has withdrawn its threat to boycott the 2022 Commonwealth Games over the exclusion of which of these sports events? ଭାରତୀୟ ଅଲିମ୍ପିକ୍ ସଂଘ ଆଇଓଏ ନିମ୍ନଲିଖିତମାନଙ୍କ କେଉଁ ଖେଳର ନିଷ୍କାସନ ପାଇଁ ବର୍ମିଂହାମରେ ଯେଉଁ 2022ରେ ରାଷ୍ଟ୍ରମଣ୍ଡଳ ଖେଳ ବା କମନୱେଲ୍ଥ ଗେମ୍ସ ହେବାକୁ ଯାଉଥିଲା, ସେଥିରୁ ବହିଷ୍କାର କରିବା ପାଇଁ ଯେଉଁ ଚେତାବନୀ ଦେଇଥିଲା, ତାକୁ ଫେରାଇ ନେଲା? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସୁଟିଂ। ଭାରତୀୟ ଅଲିମ୍ପିକ୍ ସଂଘ, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, ସୁଟିଂର ନିଷ୍କାସନ ବା ସୁଟିଂକୁ ଯେଉଁ ବାହାର କରିଦିଆଯାଇଛି କମନୱେଲ୍ଥ ଗେମ୍ସରୁ, ତାପରେ ସେ କହିଥିଲା ଯଦି ସେ ସୁଟିଂକୁ ଆଡ଼୍ ନ କରନ୍ତି ତେବେ ସେ ଖେଳକୁ ବହିଷ୍କାର କରିବ 2022ରେ ଯେଉଁ କମନୱେଲ୍ଥ ଗେମ୍ସ ହେବାକୁ ଯାଉଛି ବର୍ମିଂହାମ ଠାରେ। ତ ତେବେ ସେ କ'ଣ କଲା ନା, ଏଇ ଯେଉଁ ତା ନିଷ୍ପତ୍ତିଟି ନେଇଥିଲା ତାକୁ ଫେରାଇ ନେଲା ଭାରତୀୟ ଅଲିମ୍ପିକ୍ ସଂଘ। ଏହି ଘୋଷଣା କରିବା ପରେ ମଧ୍ୟ ଆଉ ଗୋଟେ ଘୋଷଣା କଲା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଯେ 2026 କିମ୍ବା 2030ରେ ଯେଉଁ କମନୱେଲ୍ଥ ଗେମ୍ସ ହେବାକୁ ଯାଉଅଛି, ତାପରେ ସେ ନିଲାମରେ ମଧ୍ୟ ଭାଗ ନେବ ଏବଂ ସେ ଆୟୋଜନ କରିବା ପାଇଁ ସେ ବୋଲି ଲଗାଇବ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ସୃଷ୍ଟି ହେଇଥିଲା ବା ଗଠନ କରାଯାଇଥିଲା 1927 ମସିହାରେ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ମାନ୍ୟତା ମଧ୍ୟ ପାଇଥିଲା 1927 ମସିହାରେ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ନରିନ୍ଦର ଧ୍ରୁବ ବାତ୍ରା ଏବଂ ସେକ୍ରେଟାରୀ ଜେନେରାଲ ଅଛନ୍ତି ରାଜୀବ ମେହେଟା। 6 number question, how much fare has been hiked by the Indian Railways for AC classes? ଭାରତୀୟ ରେଲୱେ ଦ୍ୱାରା କେତେ ଟଙ୍କାର ଚାର୍ଜେସ୍ ବଢ଼ାଗଲା ଏସି କ୍ଲାସେସ୍ ପାଇଁ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 4 ପଇସା ପର କିଲୋମିଟର। ରେଲୱେ 1 ଜାନୁଆରୀ 2020 ଠାରୁ ପ୍ରଭାବୀ ରୂପରେ ଟ୍ରାଭେଲିଂ ଫେୟାର ବୃଦ୍ଧି କରିବାର ଘୋଷଣା କରିଅଛି, ଯେଉଁଥିରେ ବିଭିନ୍ନ ବର୍ଗର ଯାତ୍ରା କରୁଥିବା ବିଭିନ୍ନ କ୍ୟାଟେଗୋରୀର, ଯେମିତିକି ଏସି କ୍ଲାସ୍ ରହିଛି, ନନ୍ ଏସି ରହିଛି, ଜେନେରାଲ ରହିଛି, ସମସ୍ତ ବର୍ଗ ପାଇଁ 1ରୁ 4 ପଇସା ମଧ୍ୟରେ ପ୍ରତି କିଲୋମିଟର ପିଛା ବୃଦ୍ଧି କରାଯିବ। ସମସ୍ତ ଏସି ଶ୍ରେଣୀ ପାଇଁ ଯାତ୍ରାରେ ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି, ପ୍ରତି କିଲୋମିଟର ପିଛା 4 ପଇସାର ବୃଦ୍ଧି କରାଯିବ, ଯେବେକି ବିନା ଏସି ଶ୍ରେଣୀମାନଙ୍କ ପାଇଁ 1 ପଇସା ପ୍ରତି କିଲୋମିଟର ବୃଦ୍ଧି କରାଯିବ। ଏହା ସହିତ ଆଦେଶ ଅନୁସାରେ ଆରକ୍ଷଣ ଶୁଳ୍କ, ଯେଉଁ ରିଜର୍ଭେସନ୍ ଫିଜ୍ ରହୁଛି, ଏବଂ ସୁପରଫାଷ୍ଟ ଶୁଳ୍କରେ କୌଣସି ଚେଞ୍ଜେସ୍ କରାଯାଇ ନାହିଁ ବା ହେବ ନାହିଁ। ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ ଏବଂ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। ଗୋଟେ କ୍ୱେଶ୍ଚିନ୍ କରିଥିଲି ଆମ ଚ୍ୟାନେଲରେ ଯେ କିଏ ବର୍ତ୍ତମାନ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି। ବହୁତ ପିଲା କମେଣ୍ଟ କରିଥିଲେ ବା ଯେଉଁ ଅପସନ୍ ଥିଲା ଚୁଜ୍ କରିବା ପାଇଁ, ସେଥିରେ ବିନୋଦ କୁମାର ଯାଦବଙ୍କ ବଦଳରେ ପୀୟୁଷ ଗୋଏଲଙ୍କୁ ଚୁଜ୍ କରିଥିଲେ। କିନ୍ତୁ ପୀୟୁଷ ଗୋଏଲ ବର୍ତ୍ତମାନ ଅଛନ୍ତି ରେଲୱେ ମିନିଷ୍ଟର ଏବଂ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। 7 number question, which metro station will be renamed as Supreme Court metro station? ନିମ୍ନଲିଖିତ ମାନଙ୍କର କେଉଁ ମେଟ୍ରୋ ଷ୍ଟେସନର ନାମକୁ ବଦଳାଯାଇ ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନ କରାଯିବ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପ୍ରଗତି ମଇଦାନ। ଦିଲ୍ଲୀ ସରକାରଙ୍କ ନାମକରଣ ସମିତି ପ୍ରଗତି ମଇଦାନ ମେଟ୍ରୋ ଷ୍ଟେସନର ନାମ ବଦଳାଇକି ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନ ରଖିବା ପାଇଁ ନିଷ୍ପତ୍ତି ନେଲେ। ଏ ସହିତ ଦିଲ୍ଲୀରେ ଥିବା ମକରବା ଛକର ନାମ ବଦଳାଇକି କାର୍ଗିଲ ଯୁଦ୍ଧର ଶହୀଦ କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କ ନାମରେ ରଖାଯିବ ବୋଲି ନିଷ୍ପତ୍ତି ନିଆଗଲା। ଦିଲ୍ଲୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। 8 number question, in which state a dedicated helpline named Damini has been launched? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଗୋଟିଏ ସମର୍ପିତ ମହିଳା ହେଲ୍ପଲାଇନ୍ ଦାମିନୀ ଆରମ୍ଭ କରାଗଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ UPSRTC ମହିଳାମାନଙ୍କ ସୁରକ୍ଷା ପାଇଁ ଏକ ସମର୍ପିତ ମହିଳା ହେଲ୍ପଲାଇନ୍ କଲିଂ ଏବଂ ହ୍ୱାଟ୍ସଆପ୍ ସେବା ପାଇଁ ଦାମିନୀ ନାମକ ଗୋଟିଏ ପ୍ଲାଟଫର୍ମର ଲଞ୍ଚ କଲା। ସେ ହେଲ୍ପଲାଇନ୍ ନମ୍ବରଟି ହେଉଛି 8114277777। ଏହି ନମ୍ବରରେ ଯିଏ ଚାହିଁବେ କଲ୍ କରିପାରିବେ। ତା ସହିତ ଏ ହେଉଛି ନିର୍ଭୟା ଯୋଜନାର ଗୋଟିଏ ବିସ୍ତାର। ଏହି ଦାମିନୀ ସେବା ପ୍ରତ୍ୟେକ ଦିନ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାର୍ଯ୍ୟାତ୍ମକ ହେବ ଏବଂ ଏକ ବିଶେଷ ରୂପରେ ମହିଳା ଅଧିକାରୀଙ୍କ ଦ୍ୱାରା ନିୟନ୍ତ୍ରିତ କରାଯିବ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। 9 number question, researchers from which institute have developed materials that can produce energy from water? ନିମ୍ନଲିଖିତ ମାନଙ୍କର କେଉଁ ଇନଷ୍ଟିଚ୍ୟୁଟ୍ର ଗବେଷକମାନେ ଏମିତି ଗୋଟିଏ ମ୍ୟାଟେରିଆଲ, ଏମିତି ଗୋଟିଏ ଜିନିଷକୁ ବିକଶିତ କରିଛନ୍ତି, ଯାହାଦ୍ୱାରା ଛୋଟ ସ୍ତରରେ ପାଣିରୁ ଏନର୍ଜିର ଉତ୍ପାଦନ କରାଯାଇପାରିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି IIT Guwahati. Option A ହେଲା ସଠିକ୍ ଆନ୍ସର। IIT ଗୌହାଟୀର ରିସର୍ଚ୍ଚର୍ସ ମାନେ, ଗବେଷକମାନେ ଏମିତି ଏକ ସାମଗ୍ରୀ ବିକଶିତ କରିଛନ୍ତି, ଯାହାଦ୍ୱାରା ଛୋଟ ସ୍ତରରେ ପାଣିରୁ, ୱାଟରରୁ ଏନର୍ଜି ଉତ୍ପାଦନ କରାଯାଇପାରିବ। 10 number question, with which of the following online store Government of India has sign a MOU, memorandum of understanding? Bharat ସରକାର ନିମ୍ନଲିଖିତ ମାନଙ୍କର କେଉଁ ଅନଲାଇନ୍ ଷ୍ଟୋର ସହିତ ଗୋଟିଏ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ଦେଖନ୍ତୁ, ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଫ୍ଲିପକାର୍ଟ। ଭାରତ ସରକାର ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ରାଷ୍ଟ୍ରୀୟ ସହରୀ ଆଜୀବିକା ମିଶନ DAY NULM ଅନ୍ତର୍ଗତ ମହିଳା ସ୍ୱୟଂ ସହାୟତା ସମୂହ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଉତ୍ପାଦଗୁଡ଼ିକର ବିକ୍ରି ପାଇଁ ଫ୍ଲିପକାର୍ଟ ସହିତ ଗୋଟିଏ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। DAY NULM ଅନ୍ତର୍ଗତ ସମଗ୍ର ଦେଶର 44 ଲକ୍ଷ ମହିଳା ସାମିଲ ଅଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ରୂପରେ ସ୍ୱତନ୍ତ୍ର କରିବା। 11 number question, Sanjay Gupta will be honoured with Lokmanya Tilak National Journalism Award. How much cash prize does the award carry? Sanjay ଗୁପ୍ତାଙ୍କୁ ପତ୍ରକାରିତା କ୍ଷେତ୍ରରେ ତାଙ୍କର ମହାନ ଯୋଗଦାନ ପାଇଁ ଲୋକମାନ୍ୟ ତିଲକ ରାଷ୍ଟ୍ରୀୟ ପତ୍ରକାରିତା ପୁରସ୍କାର ସହିତ ସମ୍ମାନିତ କରାଯିବ। ଏହି ପୁରସ୍କାରରେ କେତେ ଟଙ୍କାର କ୍ୟାଶ୍ ପ୍ରାଇଜ୍ ଦିଆଯାଇଥାଏ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 1 ଲକ୍ଷ। ଜାଗରଣର ପ୍ରଧାନ ସମ୍ପାଦକ ସଞ୍ଜୟ ଗୁପ୍ତାଙ୍କୁ ପତ୍ରକାରିତା କ୍ଷେତ୍ରରେ, ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ତାଙ୍କର ମହାନ ଯୋଗଦାନ ପାଇଁ ଲୋକମାନ୍ୟ ତିଲକ ରାଷ୍ଟ୍ରୀୟ ପତ୍ରକାରିତା ପୁରସ୍କାର ସହିତ ସମ୍ମାନିତ କରାଯିବ। ଏହି ପୁରସ୍କାର ତାଙ୍କୁ 4 ଜାନୁଆରୀ 2020ରେ ପୁନେଠାରେ ଲୋକମାନ୍ୟ ତିଲକଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସମାଚାର ପତ୍ର କେଶରୀର 139ତମ ସ୍ଥାପନା ଦିବସ ଅବସରରେ ପ୍ରଦାନ କରାଯିବ। ଏହି ପୁରସ୍କାରରେ 1 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଏବଂ ଏକ ସ୍ମୃତି ଚିହ୍ନ ଦିଆଯାଇଥାଏ।
12 number question, in which state have been Atal Kisan Mazdoor Canteen launch? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଅଟଳ କିଷାନ ମଜଦୁର କ୍ୟାଣ୍ଟିନ୍ ଲଞ୍ଚ ହେଲା? ଦେଖନ୍ତୁ, ଏଇ 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ହରିୟାଣା। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର 29 ଡିସେମ୍ବର 2019ରେ କର୍ଣ୍ଣାଲର ଅନାଜ ମଣ୍ଡିଠାରେ ରାଜ୍ୟର ପ୍ରଥମ ଅଟଳ କିଷାନ ମଜଦୁର କ୍ୟାଣ୍ଟିନ୍ ଉଦ୍ଘାଟନ କଲେ। ଏହି କ୍ୟାଣ୍ଟିନ୍ରେ ମଣ୍ଡିକୁ ଆସୁଥିବା ଚାଷୀମାନଙ୍କୁ ଏବଂ ମଜଦୁରମାନଙ୍କୁ 10 ଟଙ୍କାରେ ଚାରିଟି ଚପାତି ବା ରୁଟି, ଭାତ, ଡାଲି ଏବଂ ତରକାରୀ, ଯେଉଁଟାକି ଭେଜ୍ ଥାଳି ମିଳିବ। ଭେଜ୍ ଥାଳି ମାନେ ହେଉଛି ସାଧା। ରନ୍ଧା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏକ ସ୍ୱୟଂ ସହାୟକ ସମୂହ ବା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ରହିଛନ୍ତି, SHG ର 10 ଜଣ ମହିଳାଙ୍କୁ ନିଯୁକ୍ତ କରାଯାଇଅଛି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ରକ୍ତ କେଉଁଠାରୁ ସୃଷ୍ଟି ହୋଇଥାଏ, ମାନେ ରକ୍ତର ସୋର୍ସ କ'ଣ ଅଟେ? ତ ସଠିକ୍ ଆନ୍ସର ହେଉଛି bone marrow. The source of human blood is bone marrow. ଆଜି ପାଇଁ question for you, who discovered electricity? ଇଲେକ୍ଟ୍ରିସିଟିର କିଏ ଆବିଷ୍କାର କରିଛନ୍ତି? ଯଦି ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଭିଡ଼ିଓର PDF link ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଏବଂ ସମସ୍ତ PDF ଯଦି ଏକାଲ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥାଉ। Thank you very much. Have a nice time and best of luck for your future exam.